5T high school ରୂପାନ୍ତରୀକରଣ ଦେଖିଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି? ସୋ ସବୁ ହାଇସ୍କୁଲ ଡ଼ିସେମ୍ବର ସୁଧା ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇଯିବ, କୋଉଠି ଆପଣମାନଙ୍କର ପିଲା ଛୁଆ ସବୁ କେମିତି ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଉ ଭଲ ପାଠ ପଢିପାରିବେ। ସେମାନେ ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ। ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ, ଆପଣଙ୍କର ପିଲା ଛୁଆ ପାଇଁ ଆପଣଙ୍କର ଯୋଉ ବି ସ୍ୱପ୍ନ ଥିବ ନା, ମୁଁ ତ ଏଇ ଜାଗାରେ ଅଛି, କିନ୍ତୁ ମୁଁ ଚାହିଁବି ମୋର ପିଲା ଗୋଟେ ଡାକ୍ତର ହଉ, ମୋର ପିଲା ଗୋଟେ ଇଞ୍ଜିନିୟର ହଉ, ମୋର ପିଲା ଗୋଟେ ପୋଲିସ ଅଫିସର ହଉ, ମୋର ପିଲା ଗୋଟେ OAS officer ହଉ, ଏମିତି ସମସ୍ତଙ୍କର ସ୍ୱପ୍ନ ଥିବ। ଆମେ ତ ଗୋଟେ ଗୋଟେ ଜେନେରେସନ ଏଇଠି ରହିଗଲୁ। ଆମେ ତ ଭାବିବୁ ନା ଆମର ପିଲା କେମିତି ଆହୁରି ଆଗକୁ ଯିବ, ସେ ଭାବିବ ତାଙ୍କର ପିଲା କେମିତି ଆଗକୁ ବାହାରିବ। ଏଇ ଭବିଷ୍ୟତ ପିଢିଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଉ ଗୋଟେ ଖୁସିର ଖବର, 5T high school ତ ହେଇଗଲା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ଵର ଜିଲ୍ଲାରେ ଥିବା ସବୁ +2 କଲେଜ ଏବଂ +3 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଏଇ ଦ୍ୱାରା +2 +3 କଲେଜରେ ପାଠ ପଢିବା ପିଲାମାନେ ବି ଭଲ ଶିକ୍ଷା, ଭଲ ଏଜୁକେସନ ପାଇପାରିବେ। ସେମାନେ ବି ତାଙ୍କର ଯୋଉ ବି ବଡ ବଡ ସ୍ୱପ୍ନ ଅଛି, ସେଟା ସାକାର କରିବା ଦିଗରେ ସେମାନେ ଫୋକସ କରିପାରିବେ। ଆଉ ଏସବୁ ଲମ୍ବା ଚାଲିବ ନାହିଁ, ଆମେ ସବୁବେଳେ ଟାଇମ ଦେଇକି କରୁଛୁ। ଡ଼ିସେମ୍ବର ସୁଧା ଏ ପିଲା ସବୁ ନୂଆ ନୂଆ କ୍ଲାସ ରୁମରେ ପାଠ ପଢିବେ, କମ୍ପ୍ୟୁଟର ଜରିଆରେ ପାଠ ପଢିବେ, ଆଧୁନିକ ଜିନିଷ ସବୁ ବ୍ୟବହାର କରିକି ପାଠ ପଢିବେ। ନୂଆ ବର୍ଷରେ ପିଲା ନୂଆ କ୍ଲାସ ରୁମରେ ପାଠ ପଢିବେ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। କେମିତି ହାଇସ୍କୁଲ ରୂପାନ୍ତରୀକରଣରେ ଆପଣମାନେ ସହଯୋଗ କଲେ, ଯେମିତି ଆପଣମାନେ +2 ଏବଂ +3 ରୂପାନ୍ତରୀକରଣରେ ବି ସହଯୋଗ କରନ୍ତୁ। ଯଦି ଆମେ ସହଯୋଗ କରିବୁ ସରକାର କାର୍ଯ୍ୟକ୍ରମକୁ, ଯଦି ମୁଁ ସେଇଥିପାଇଁ ପ୍ରଥମ ମୁଁ ସେଣ୍ଟେନ୍ସଟା କହିଲି, ସେୟା କହିଲି, ଯଦି ଆମେ ସରକାର କାର୍ଯ୍ୟକ୍ରମକୁ ଆମ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ସମସ୍ତ ଆନ୍ତରିକତା ସହ ଲାଗି ପଡ଼ିବୁ, ତାହେଲେ ଓଡ଼ିଶା ଆଗକୁ ବଢିବ। ଠିକ ନାଇଁ? ଏଇଟା ହଉଛି ମେଇନ। ଏଇ ପଏଣ୍ଟଟା ଆମେ ଯଦି ବୁଝିଯିବୁ, ତାହେଲେ ଚାର ପାଞ୍ଚଟା ଠେକେଦାର ପଇସା କମେଇବାକୁ ଆମେ ଦେବା ନାହିଁ। ଆମେ ସାମାଜିକ କାର୍ଯ୍ୟକ୍ରମ ଭଳିଆ ନେଇକି ଏଟାକୁ ଆଗେ ନେବା। ଏ ମନ୍ଦିର କାର୍ଯ୍ୟକ୍ରମ ହଉ, ମସଜିଦ କାର୍ଯ୍ୟକ୍ରମ ହଉ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆପଣମାନେ ଭାବନ୍ତୁ ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଏଥିରେ ଗୋଟେ ଟଙ୍କା ବି ଏପଟ ସେପଟ କରିବା ପାଇଁ ଦେବା ନାହିଁ। କୋଉ ଦିନ ଆମେ ଏମିତି ନିଷ୍ପତ୍ତି କରିକି କାମ ଆଗକୁ ବଢିବୁ ନା, ସେଇଦିନ ଓଡ଼ିଶା ଦୌଡ଼ିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଚାହୁଁଛନ୍ତି। ସେ ଆପଣଙ୍କ ପାଇଁ ସେବା କରିବା ପାଇଁ ଏସବୁ କରିଛନ୍ତି। ଆଉ ଆପଣମାନେ ସହଯୋଗ କରନ୍ତୁ, ଦେଖନ୍ତୁ ଓଡ଼ିଶା କୋଉଠି ପହଞ୍ଚିବ। ଗୋଟେ ନମୁନା ଅଛି ଏଥିରେ, ମୁଁ ଏକ୍ସାମ୍ପଲ ଦେଲି 5T school ରୂପାନ୍ତରୀକରଣ। ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି। କୋଉ ସ୍କୁଲକୁ ଗଲେ ବି ସେ ପିଲାମାନେ ଏତେ ଖୁସି, ସାର୍ ଆମକୁ ଆତ୍ମବିଶ୍ୱାସଟା ଆପଣ ବଢାଇ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆତ୍ମବିଶ୍ୱାସଟାକୁ ବଢାଇ ଦେଲେ। ଆମେ ପ୍ରାଇଭେଟ ସ୍କୁଲକୁ ଦେଖିକି ଆମ ଭିତରେ ଗୋଟେ ଯୋଉ ବି ମୁଣ୍ଡ ଭିତରେ ଇଏ ଥିଲା, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଉଠାଇ ଦେଲେ। ଆପଣ ଦେଖନ୍ତୁ ସାର୍, ଏବେ ଆମେ କେମିତି ଲାଗି ପଡିକି ପାଠ ପଢିବୁ। ଆଉ ଗୋଟେ କାମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସରକାରୀ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ ସମସ୍ତଙ୍କୁ ଡାକ୍ତର ପାଠ ପଢା, ଇଞ୍ଜିନିୟରିଂ, ଏମିତି ପ୍ରଫେସନାଲ କଲେଜରେ 15% ରିଜର୍ଭେସନ ଦେଇଛନ୍ତି। ଓଡ଼ିଶା ହଉଛି ପ୍ରଥମ ରାଜ୍ୟ କୋଉଠି 10% ଅଧିକ ରିଜର୍ଭେସନ ଦେଇଛନ୍ତି ହାଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପିଲାମାନଙ୍କୁ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କଣ ପାଇଁ? କେମିତି ଗରିବ ଜନସାଧାରଣ ସେମାନେ ବି ବଡ ବଡ ସ୍ୱପ୍ନ କରିପାରିବେ, ସେମାନେ ବି ସ୍ୱପ୍ନକୁ ସାକାର କରିପାରିବେ, ତାହେଲେ ଓଡ଼ିଶା ଆଗକୁ ବଢିବ। ମୁଁ ଦୁଇଟା ଜିନିଷ କହିଲି, ମା ମାନେ ଯଦି ସଶକ୍ତ ହେଲେ ଓଡ଼ିଶା ଆଗକୁ ବଢିବ। ଆପଣମାନେ ସମସ୍ତ ସହଯୋଗ କରିକି ସରକାର କାମକୁ ଆମର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ଓଡ଼ିଶା ଦୌଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଭେଟିକି ବହୁତ ଖୁସି ଲାଗିଲା।